ପରିଣତ କରୁଛନ୍ତି ଡବଲ ଇଞ୍ଜିନ ସରକାର। ରାଜ୍ୟର ବିକାଶକୁ ଆଗେଇ ନେବା ପାଇଁ ଓଡ଼ିଶାର ଶାସନ ଭାରକୁ ସମ୍ଭାଳିଥିବା ମୋହନ ସରକାରଙ୍କ ଶାସନକୁ 500 ଦିନ ପୂରିଛି। ଓଡ଼ିଶାର ବିକାଶ ଓ ଅଗ୍ରଗତି ପାଇଁ ମୋହନ ସରକାର କାମ କରୁଛନ୍ତି। ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ସତ କରୁଛନ୍ତି ମୋହନ ସରକାର। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ବିଜେଡି ସରକାରଙ୍କ ଅମଳରେ ଯାହା ହୋଇନଥିଲା, ତାହା ବର୍ତ୍ତମାନର ବିଜେପି ସରକାରଙ୍କ ଶାସନ ସମୟରେ ହେଉଛି। ଓଡ଼ିଶାର ବିକାଶ କଥା ହେଉ କି ଦୋଷୀକୁ ଦଣ୍ଡ ଦେବା, ସବୁର ତତ୍କ୍ଷଣାତ୍ ଆକ୍ସନ ନେଉଛନ୍ତି ରାଜ୍ୟ ସରକାର। ଶନିବାର ରାଜ୍ୟରେ ବିଜେପି ସରକାର ଗଠନ ହେବାର 500 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ, ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗରେ ଡବଲ ଇଞ୍ଜିନ ସରକାର ରାଜ୍ୟରେ ସଫଳତାର ସହ 500 ଦିନ ପୂରଣ କରିଛି। ଏହି ସମୟରେ ସୁଭଦ୍ରା ଯୋଜନା ମହିଳାଙ୍କୁ ସମୃଦ୍ଧ, ସଶକ୍ତ ଓ ସ୍ୱାବଲମ୍ବୀ କରିପାରିଛି। ପୂର୍ବରୁ ଯେଉଁ ମହିଳାମାନେ ଅର୍ଥ ଉପାର୍ଜନ କରିବାର ସୁଯୋଗ ପାଉନଥିଲେ, ସେମାନେ ଏବେ ସୁଭଦ୍ରା ସହାୟତାରେ ନୂଆ ପରିଚୟ ଗଢ଼ିଛନ୍ତି। ଏହା କେବଳ ଆର୍ଥିକ ସାହାଯ୍ୟ ନୁହେଁ, ଏହା ସମ୍ମାନ ଓ ଆତ୍ମବିଶ୍ୱାସର ପଥ। 500 ଦିନ ଭିତରେ ବିଜେପି ସରକାର ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ଜନତାଙ୍କ ଅଭିଯୋଗ ପାଇଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିବା, ଧାନର ମୂଲ୍ୟ ବୃଦ୍ଧି, ବର୍ଦ୍ଧିତ ଭତ୍ତା, ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନାରେ କୃଷକଙ୍କୁ ଆର୍ଥିକ ସହାୟତା ଭଳି ବିଭିନ୍ନ ଜନହିତକାରୀ କାର୍ଯ୍ୟ କରାଯାଇଥିଲା। ଅନ୍ୟପଟେ ଅପରାଧିକ ମାମଲାର ତୁରନ୍ତ ଆକ୍ସନ ନେଇ ମୋହନ ସରକାର ଓଡ଼ିଶା ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ଭରତପୁର ଘଟଣାର ସଫଳ ନ୍ୟାୟିକ ତଦନ୍ତ, ନବ ଦାସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ, ଦୁର୍ନୀତିଖୋର ଅଫିସରଙ୍କୁ ହଟାଇବା ନିର୍ଦ୍ଦେଶ, ଆମ୍ବଟାକୁଆ ଯାଉ ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ, 3 ଦିନ ମଧ୍ୟରେ ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କ ଅପହୃତ ଶିଶୁପୁତ୍ର ଉଦ୍ଧାର, କିଛି ଘଣ୍ଟା ମଧ୍ୟରେ ଅପହୃତ ସ୍କୁଲ ଛାତ୍ର ଉଦ୍ଧାର ଭଳି ଘଟଣାର ସଫଳ ନ୍ୟାୟିକ ତଦନ୍ତ କରିଥିଲେ ରାଜ୍ୟ ସରକାର। ରାଜ୍ୟରେ ବିଜେପି ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,